ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 20 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ଅଧିକ ପରିଶ୍ରମ କଲେ ଆଜି ଆପଣଙ୍କର ପ୍ରଶଂସା ଆଉ ଲାଭ ମିଳିବ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ଯୋଜନା ଆଜି ଆପଣଙ୍କ ପାଇଁ ଫଳଦାୟକ ହୋଇପାରେ ଆଉ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ବଢିବ। ଟଙ୍କା ଟିକେ ସଂରକ୍ଷଣ କରନ୍ତୁ। ପରିବାର ସହିତ ସମ୍ପର୍କ ଆଜି ଆପଣଙ୍କର ମଧୁର ରହିବ ଆଉ ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆପଣଙ୍କର ସହଜରେ ସମାପ୍ତ ହେବ। ପ୍ରେମ ଜୀବନରେ ଆଜି ଭଲ ବୁଝାମଣା ଆଉ ସମୟ ମିଳିବ। ଆପଣ ଆପଣଙ୍କର ରାଗକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଆଜି ଆପଣଙ୍କ ପାଇଁ କିଛି ଛୋଟ ବିବାଦ ମଧ୍ୟ ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଧ୍ୟାନ ଦେଲେ ଭଲ ରହିବ। ଆଜି ପରୀକ୍ଷା ପ୍ରସ୍ତୁତିରେ ଆତ୍ମବିଶ୍ୱାସ ବଢ଼ିବ ଧୀରେ ଧୀରେ। ଆଉ ସ୍ୱାସ୍ଥ୍ୟରେ ଟିକେ ଆପଣ ଆଜି ହାଲକା କ୍ଳାନ୍ତି ଅନୁଭବ କରିପାରନ୍ତି, ଆପଣଙ୍କୁ ଟିକେ ବିଶ୍ରାମ ଜରୁରୀ ହେବ। ଯାତ୍ରା ଯୋଜନା କଲେ ଆପଣଙ୍କୁ ସଫଳତା ମିଳିବ। ଆଉ ଯଦି କୌଣସି ପ୍ରକାରର ନୂଆ ନିବେଶ କରୁଛନ୍ତି, ତାହେଲେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ଆବେଗରେ ଆସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଜମି ଘର କାର୍ଯ୍ୟରେ ଆଜି ଆପଣଙ୍କର କିଛି ଛୋଟ ବାଧା ଆସିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ତାଙ୍କ ସହ କଥା ଟିକେ ସାବଧାନରେ ହୁଅନ୍ତୁ, ନହେଲେ ଆପଣଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ନାମ ଆଉ ସମ୍ମାନ ବଢ଼ିବ। ଧୈର୍ଯ୍ୟ ରଖିବେ ଯଦି ଆଜି ସମସ୍ୟାର ସମାଧାନ ମିଳିଯିବ ଆପଣଙ୍କୁ। ଭଗବାନଙ୍କୁ ସ୍ମରଣ କରନ୍ତୁ, ମନ ଶାନ୍ତି ରହିବ ଏବଂ ଆପଣଙ୍କୁ ଶକ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ବୃଷ ରାଶି, 20 ଏପ୍ରିଲ 2026 ସୋମବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ଦାୟିତ୍ୱ ମିଳିପାରେ, ଏଥିପାଇଁ ଟିକେ ସଚେତନ ରୁହନ୍ତୁ। ଆଉ ଅଧିକ ପରିଶ୍ରମ ପରେ ଆର୍ଥିକ ଲାଭ ଆପଣଙ୍କର ମିଳିବ। ବ୍ୟବସାୟରେ ପୁରୁଣା ଗ୍ରାହକ ଫେରି ଆସିପାରନ୍ତି। ଆଜି ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ବଢିପାରେ, ଟିକେ ମ୍ୟାନେଜ କରନ୍ତୁ, ହିସାବରେ ଚାଲନ୍ତୁ। ପରିବାରରେ ଶାନ୍ତି ଆଉ ସୁଖର ପରିବେଶ ରହିବ। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜରେ ସମାପ୍ତ ହେବ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ଭରସା ବଢିବ, ମନ ଖୁସି ରହିବ। ଆପଣଙ୍କର ଜିଦ୍ଦି ସ୍ୱଭାବ ଯୋଗୁଁ ଆଜି ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ବିବାଦ ମଧ୍ୟ ଦେଖା ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଧ୍ୟାନରେ ରହିଲେ ଆଜି ଭଲ ରହିବ। ଆଉ ପରୀକ୍ଷା ଫଳରେ ଆଜି କିଛି ଆପଣଙ୍କୁ ଶୁଭ ଖବର ମିଳିପାରେ। କିନ୍ତୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ଯେମିତିକି ଗଳା କିମ୍ବା କାନ୍ଧରେ କିଛି କୌଣସି ପ୍ରକାର ବେଦନା ହୋଇପାରେ। ଆପଣଙ୍କୁ ଆଜି ଖାଦ୍ୟ ପାନୀୟ ଉପରେ ଟିକେ ସାବଧାନତା ନ ରହିଲେ ଆପଣଙ୍କ ପାଇଁ କିଛି ଅସୁବିଧା ଦେଖାଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭଦାୟକର ସୁଯୋଗ ରହିଛି। ଆଜି ଆପଣଙ୍କର ଜମି କିମ୍ବା ଘର ଏଭଳି କାର୍ଯ୍ୟରେ କିଛି ଆପଣଙ୍କର ପ୍ରଗତି ଦେଖାଦବ। ଆଉ ଅଫିସରେ ଆପଣଙ୍କର ସିନିୟରଙ୍କ ସହିତ କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କ ପାଇଁ ସଫଳ ରହିବ। ଧୈର୍ଯ୍ୟ ରଖିଲେ ସମାଧାନର ସମସ୍ୟା ଆଜି ଆପଣ ଶୀଘ୍ର ପାଇବେ। ଆଉ ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେଲେ ମନ ଶାନ୍ତି ମିଳିବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଧଳା ଆଉ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, 20 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଅବସର ମିଳିପାରେ, ଟିକେ ସଚେତନ ରୁହନ୍ତୁ। କଥାବାର୍ତ୍ତା କୌଶଳରେ ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ। ଆଜି ବ୍ୟବସାୟରେ ନୂଆ ଯୋଗାଯୋଗ ଭବିଷ୍ୟତ ପାଇଁ ଲାଭ ଦବ। ଅନାବଶ୍ୟକ ଚିନ୍ତା ଯୋଗୁଁ ଆଜି ଆପଣଙ୍କ ମନରେ ଟିକେ ଅଶାନ୍ତ ହୋଇପାରେ। ପରିବାରରେ ହସ ଖୁସିର ପରିବେଶ ରହିବ, ସମ୍ପର୍କ ମଧୁର ହେବ। ଭାଇ ଭଉଣୀଙ୍କ ସହିତ ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ କରିପାରିବେ। ଆଉ ପ୍ରେମ ଜୀବନରେ କିଛି ମିଠା ମୁହୂର୍ତ୍ତ, ମିଠା କଥା ଆଜି ଯାହାକି ଆପଣଙ୍କ ସମ୍ପର୍କକୁ ଦୃଢ଼ କରିବ। ଭୁଲ ବୁଝାମଣାରୁ ଛୋଟ ବିବାଦ ଆଜି ଆପଣଙ୍କ ପାଇଁ ହେଇପାରେ, ଟିକେ ଏଥିପାଇଁ ସତର୍କ ରହିବେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଭଲ ଧ୍ୟାନ ରହିବ। ପରୀକ୍ଷା ପ୍ରସ୍ତୁତିରେ କିଛି ନୂଆ ଉତ୍ସାହ ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ହାଲକା ସର୍ଦ୍ଦି କିମ୍ବା କ୍ଳାନ୍ତି ଅନୁଭବ କରିପାରନ୍ତି। ନିୟମିତ ବିଶ୍ରାମ ନେଲେ ଶରୀର ଆପଣଙ୍କର ସୁସ୍ଥ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କାର୍ଯ୍ୟରେ ଆପଣଙ୍କ ପାଇଁ କିଛି ସଫଳ ମିଳିପାରେ। ଆଉ ନୂଆ ନିବେଶ ପୂର୍ବରୁ ଟିକେ ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ଅଫିସରେ ଆପଣଙ୍କ ସହକର୍ମୀଙ୍କ ସହିତ ସହଯୋଗ ଲାଭକାରୀ ରହିବ। ସୃଜନଶୀଳ କାର୍ଯ୍ୟରେ ପ୍ରଶଂସା ଆଉ ସମ୍ମାନ ମିଳିପାରେ। ଧୈର୍ଯ୍ୟ ରଖିବେ ଯଦି ଆଜି ଆପଣଙ୍କର ସମସ୍ୟାର ସମାଧାନ ଆପଣଙ୍କୁ ସହଜରେ ମିଳିଯିବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ ଆକାଶୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦେବେ, କାହିଁକି ନା ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି, 20 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ନିଶ୍ଚିତ ସଫଳତା ପାଇବେ। ଆଉ ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି କିଛି ସହଜରେ ସରିବ, ମାନେ ଆପଣଙ୍କର ସମାପ୍ତ ହବ। ବ୍ୟବସାୟରେ ନୂଆ ଯୋଜନା ଯାହାକି ଆଜି ଆଗକୁ ବଢିବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢିପାରେ। ଟିକେ ଟଙ୍କା ଆଜି ସାବଧାନରେ ଖର୍ଚ୍ଚ କରନ୍ତୁ। ଆଉ ପରିବାରରେ ଖୁସିର ପରିବେଶ, ସମ୍ମିଳନ ବଢିବ। ମାତା ପିତାଙ୍କର ଆଶୀର୍ବାଦରେ ଆଜି ଆପଣଙ୍କର ମନୋବଳ ବଢିବ। ପ୍ରେମ ଜୀବନରେ ଆଜି ଭାବନାତ୍ମକ ସମ୍ପର୍କ ଆହୁରି ଦୃଢ ହବ। ଆପଣଙ୍କର ସନ୍ଦେହ ସ୍ୱଭାବ ଯୋଗୁଁ ଆଜି କିଛି ଛୋଟ ବିବାଦ ମଧ୍ୟ ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଭଲ ଫଳ ପାଇବେ। ପରୀକ୍ଷା ପ୍ରସ୍ତୁତିରେ ଆଜି ଗୁରୁଜନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟରେ ଆପଣଙ୍କର ପେଟ ସମସ୍ୟା ବା କିଛି କ୍ଳାନ୍ତି ଆପଣ ଅନୁଭବ କରିବେ। ଖାଦ୍ୟ ଏବଂ ପାନୀୟ ଉପରେ ଟିକେ ସଂଯମ ରଖିଲେ ନିଶ୍ଚିତ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କାର୍ଯ୍ୟରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଲାଭ ମିଳିବ। ଆଜି ଘର କିମ୍ବା ଜମି କାର୍ଯ୍ୟରେ ଆପଣଙ୍କର କିଛି ପ୍ରଗତି ହବ। ଅଫିସରେ ଆପଣଙ୍କର ସିନିୟରଙ୍କ ସହିତ ସମ୍ପର୍କ ଭଲ ରହିବ। ଆଉ ସୃଜନଶୀଳ କାର୍ଯ୍ୟରେ ନୂଆ ଧାରଣା ଯାହାକି ଆପଣଙ୍କୁ ସଫଳତା ଦବ। ଧୈର୍ଯ୍ୟ ଆଉ ଶାନ୍ତି ମନରେ ଆଜି ସମସ୍ୟାକୁ ସମାଧାନ କରନ୍ତୁ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନକୁ ଶାନ୍ତି ଆସିବ। ଆଉ ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଆଉ ରୂପେଲି। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, 20 ଏପ୍ରିଲ 2026 ସୋମବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନେତୃତ୍ୱ ଦେଖାଇଲେ ସଫଳତା ପାଇବେ। ଅଧିକ ପରିଶ୍ରମର ଫଳ ଆପଣଙ୍କ ପାଇଁ ପ୍ରଶଂସା ଆଉ ଲାଭ ଦବ। ବ୍ୟବସାୟରେ ନୂଆ ଚୁକ୍ତି ଆଜି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଉ ଅହଙ୍କାର ଯୋଗୁଁ ଆଜି ଆପଣଙ୍କର ସହକର୍ମୀଙ୍କ ସହିତ କିଛି ବିବାଦ ମଧ୍ୟ ଦେଖାଦବ। ପରିବାରରେ ଆଜି ଆପଣଙ୍କର ସମ୍ମାନ ଆଉ ଆଦର ବଢିବ। ବଡ଼ମାନଙ୍କର ପରାମର୍ଶରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସମାପ୍ତ ହେବ। ପ୍ରେମ ଜୀବନରେ ଖୁସିର ମୁହୂର୍ତ୍ତ ଆଜି ଅନୁଭବ କରିବେ ଆପଣ। ଆଜି ଆପଣ ନିଜର ରାଗକୁ ଯଦି ନିୟନ୍ତ୍ରଣ ନ କରିବେ, ତାହେଲେ ଆଜି ଆପଣଙ୍କର ସମ୍ପର୍କରେ କିଛି ମତଭେଦ ଦେଖାଦେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପରୀକ୍ଷାରେ ଭଲ ଫଳ ପାଇବେ। ନୂଆ ଶିକ୍ଷା ଯୋଗୁଁ ଆପଣଙ୍କୁ ଆଗକୁ ଆଜି କିଛି ବଢେଇବ। ସ୍ୱାସ୍ଥ୍ୟରେ ହାଲକା ମୁଣ୍ଡବିନ୍ଧା କିମ୍ବା ଆପଣ କ୍ଳାନ୍ତି ଅନୁଭବ କରିପାରନ୍ତି। ସମୟରେ ବିଶ୍ରାମ ନେଲେ ଆଜି ଆପଣଙ୍କର ଶରୀର ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯାତ୍ରା ଯଦି କରୁଛନ୍ତି, ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆଉ ନୂଆ ନିବେଶ କରୁଛନ୍ତି ଯଦି, ଟିକେ ଭାବି ଚିନ୍ତିକି ପଦକ୍ଷେପ ନିଅନ୍ତୁ। ଆପଣଙ୍କର ଅଫିସରେ ଆପଣଙ୍କର ସିନିୟରଙ୍କ ସହିତ ଆଜି ବିଶ୍ୱାସ ଲାଭ କରିବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ନାମ ଆଉ ସମ୍ମାନ ବଢିବ। ଯଦି ଧୈର୍ଯ୍ୟ ରଖିବେ, ମନେ ରଖନ୍ତୁ, ସମସ୍ୟାର ସମାଧାନ ସହଜରେ ପାଇବେ।
ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଶାନ୍ତି ମିଳିବ ଆଜି। ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, 20 ଏପ୍ରିଲ 2026 ସୋମବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଜନାମୂଳକ କାର୍ଯ୍ୟରେ ଆପଣ ସଫଳତା ପାଇବେ। ସଠିକ ନିଷ୍ପତ୍ତି ନେଲେ ଆଜି ଆପଣଙ୍କ ପ୍ରଶଂସା ଲାଭ ମଧ୍ୟ ହେବ। ଆଉ ବ୍ୟବସାୟରେ ନୂଆ ସୁଯୋଗ ଧୀରେ ଧୀରେ ଆସିବ ଆଜି ଆପଣଙ୍କ ପାଇଁ। ଅତ୍ୟଧିକ ଚିନ୍ତା ଯୋଗୁଁ ମନ ଟିକେ ଅଶାନ୍ତ ହେଇପାରେ। ଆଉ ପରିବାରରେ ସମ୍ମିଳନ ସହଯୋଗ ବଢିବ ଆଜି। ଆପଣଙ୍କର ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ସବୁଠାରୁ ସମର୍ଥନ ପାଇବେ। ପ୍ରେମ ଜୀବନରେ ଭଲ ବୁଝାମଣା ଆଉ ଖୁସି ରହିବ। କାହାକୁ ଆଜି କଠୋର କଥା କୁହନ୍ତୁ ନାହିଁ, ନହେଲେ ସମ୍ପର୍କରେ ଦୂରତା ଆସିପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଆଜି ଭଲ ଫଳ ପାଇବେ। ଆଉ ପରୀକ୍ଷା ପାଇଁ ଆଜି ପ୍ରସ୍ତୁତିରେ ଧ୍ୟାନ ଆଉ ଉତ୍ସାହ ବଢିବ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ଟିକେ ପେଟ ସମସ୍ୟା ବା କ୍ଳାନ୍ତି ଦେଖା ଦେଇପାରେ। ନିୟମିତ ଖାଦ୍ୟ ଆଉ ବିଶ୍ରାମ ଟିକେ ଭଲରେ ରଖନ୍ତୁ। ଆଉ ଯାତ୍ରା କାର୍ଯ୍ୟରେ ଟିକେ ସତର୍କ ରହିଲେ ଆଜି ଆପଣଙ୍କ ପାଇଁ ଲାଭ ରହିବ। ଯଦି କିଛି ନୂଆ ନିବେଶ କରୁଛନ୍ତି, ତାହେଲେ ତା ପୂର୍ବରୁ ଭଲ ଭାବରେ ଟିକେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ସହକର୍ମୀଙ୍କର ସହଯୋଗ ଆପଣଙ୍କ ପାଇଁ ଉପକାର ହେବ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ନାମ ଆଉ ସମ୍ମାନ ବଢିବ। ଯଦି ଧୈର୍ଯ୍ୟ ରଖିବେ, ଆଜି ଆପଣଙ୍କର ସମସ୍ୟାର ସମାଧାନ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଆଜି ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଆଉ ହାଲକା ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, 20 ଏପ୍ରିଲ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମତୁଳିତ ଚିନ୍ତାଧାରା ଆଜି ଆପଣଙ୍କୁ ସଫଳତା ଦେବ। କିଛି ନୂଆ ଦାୟିତ୍ୱକୁ ନେଇ ଆଜି ଆପଣ ପ୍ରଶଂସା ଲାଭ କରିବେ। ଆଉ ବ୍ୟବସାୟରେ ଆପଣଙ୍କର ନୂଆ ସମ୍ପର୍କ ଆପଣଙ୍କୁ ଆଗକୁ ଲାଭ ଦେବ। ନିଷ୍ପତ୍ତି ନେବାରେ ଆଜି ଆପଣଙ୍କ ପାଇଁ ଟିକେ ଦ୍ୱିଧା ଯୋଗୁଁ କିଛି ବିଳମ୍ବ ହେଇପାରେ। ଆଉ ପରିବାରରେ ଶାନ୍ତି ଆଉ ଖୁସିର ପରିବେଶ ରହିବ। ସହଧର୍ମୀଙ୍କ ସହଯୋଗରେ ଆଜି ଘରୋଇ କାର୍ଯ୍ୟ ସରିବ। ପ୍ରେମ ଜୀବନରେ ମଧୁରତା ଆଉ ଭରସା ବଢିବ। ଅତ୍ୟଧିକ ଆଶା ରଖିଲେ ଆଜି ମନ କଷ୍ଟ ହେଇପାରେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢାରେ ଭଲ ଫଳ ପାଇବେ। ଆଉ ପରୀକ୍ଷା ପାଇଁ ପ୍ରସ୍ତୁତିରେ ନୂଆ ଉତ୍ସାହ ଆସିବ। ଆଜି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ହାଲକା କ୍ଳାନ୍ତି କିମ୍ବା ମୁଣ୍ଡବିନ୍ଧା ହେଇପାରେ। ଆଜି ସମୟରେ ବିଶ୍ରାମ ନେଲେ ଶରୀର ଆପଣଙ୍କର ସୁସ୍ଥ ରହିବ। ଆଉ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଲାଭଦାୟକ ସୁଯୋଗ ମିଳିବ। କିଛି ଯଦି ନୂଆ ନିବେଶ କରୁଛନ୍ତି, ପୂର୍ବରୁ ଯିଏ ଅନୁଭବୀ ଅଛନ୍ତି ତାଙ୍କର ପରାମର୍ଶ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ସହଯୋଗ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଆଉ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ନାମ ସମ୍ମାନ ବଢିବ। ଆଉ ଧୈର୍ଯ୍ୟ ଯଦି ରଖିବେ, ମନେ ରଖନ୍ତୁ, ସମସ୍ୟାର ସମାଧାନ ମଧ୍ୟ ଆଜି ପାଇଯିବେ। ଆଉ ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନ ଶାନ୍ତି ମିଳିବ। ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ ଆଉ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଟିକେ ଆମ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, 20 ଏପ୍ରିଲ 2026 ସୋମବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦୃଢ଼ ସଂକଳ୍ପରେ ଆଜି ଆପଣଙ୍କର ସଫଳତା ଆସିବ। ଆପଣଙ୍କର ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ଧୀରେ ଧୀରେ ସମାପ୍ତ ହେବ। ବ୍ୟବସାୟରେ କିଛି ନୂଆ ଯୋଜନା ଯାହାକି ଆଜି ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ଅତି ରାଗ ଯୋଗୁଁ ଆଜି ଆପଣଙ୍କର ସହକର୍ମୀଙ୍କ ସହିତ କିଛି ବିବାଦ ମଧ୍ୟ ଦେଖାଦେବ। ପରିବାରରେ ଆଜି ଆପଣଙ୍କର ସମର୍ଥନ ଆଉ ସହଯୋଗ ଭଲ ରହିବ। ବଡ଼ମାନଙ୍କର ପରାମର୍ଶ ଆଜି ଘରୋଇ କାର୍ଯ୍ୟରେ କାମ ସରିବାରେ ଆପଣଙ୍କର ସାଥ ଦେବେ। ଆଉ ପ୍ରେମ ଜୀବନରେ ଭାବନା ଟିକେ ଆଉ ଅଧିକ ଗଭୀର ରହିବ। ଯଦି ଆପଣ ସନ୍ଦେହ ସ୍ୱଭାବରେ ରହିବେ, ତାହେଲେ ସମ୍ପର୍କରେ ମଧ୍ୟ କିଛି ମତଭେଦ ଆସିପାରେ।
ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷାରେ ଭଲ ଫଳ ପାଇବେ। ଗୁପ୍ତ ଜ୍ଞାନ ବା ଗବେଷଣାରେ ଆଗ୍ରହ ବଢ଼ିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଟିକେ କ୍ଳାନ୍ତି ବା ଶରୀର ବେଦନା ହେଇପାରେ। ଆଉ ସମୟରେ ଟିକେ ବିଶ୍ରାମ ନିଅନ୍ତୁ, ଶରୀର ଭଲ ରହିବ। ଆଜି ଆପଣଙ୍କର ଯାତ୍ରା କାର୍ଯ୍ୟରେ ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଲାଭ ମିଳିବ। ନୂଆ ନିବେଶ କରୁଛନ୍ତି ଯଦି, ତା ପୂର୍ବରୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଫିସରେ ଆପଣଙ୍କର ସିନିୟରଙ୍କର ବିଶ୍ୱାସ ଆଜି ଆପଣ ଲାଭ କରିବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ନାମ ସମ୍ମାନ ବଢ଼ିବ। ଧୈର୍ଯ୍ୟ ରଖିଲେ ସମସ୍ୟାର ସମାଧାନ ଶୀଘ୍ର ପାଇବେ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆପଣଙ୍କୁ ଶାନ୍ତି ମିଳିବ। ଶୁଭ ସମୟ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଲାଲ ଆଉ ମେରୁନ୍। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, 20 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ପରିଶ୍ରମର ଫଳରେ ଆଜି ଆପଣଙ୍କର ପ୍ରଶଂସା ଆଉ ସମ୍ମାନ ପାଇବେ। ବ୍ୟବସାୟରେ କିଛି ନୂଆ ଚୁକ୍ତି, ଯାହାକି ଆପଣଙ୍କୁ ଆର୍ଥିକ ଲାଭ ଦେବ। ଅତି ଆତ୍ମବିଶ୍ୱାସ ଯଦି କରିବେ, ତାହେଲେ ଆଜି ଆପଣଙ୍କ ପାଇଁ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ହେଇପାରେ। ପରିବାରରେ ଖୁସିର ପରିବେଶ ଆଉ ସହଯୋଗ ରହିବ। ବଡ଼ମାନଙ୍କର ଆଶୀର୍ବାଦରେ ଅଟକିଥିବା କାର୍ଯ୍ୟ ଆଜି ଆପଣ ସମାପ୍ତ କରିବେ। ପ୍ରେମ ଜୀବନରେ ଭରସା ଆଉ ମଧୁରତା ବଢ଼ିବ। କଠୋର କଥାରେ ଆଜି ସମ୍ପର୍କରେ ଛୋଟ ମତଭେଦ ଆସିପାରେ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଭଲ ଫଳ ଆସିବ। ଆଜି ଆପଣ ଉଚ୍ଚ ଶିକ୍ଷା ପାଇଁ କିଛି ନୂଆ ମାର୍ଗ ଆପଣଙ୍କ ପାଇଁ ଖୋଲିପାରେ। ସ୍ୱାସ୍ଥ୍ୟରେ ଆପଣ ଟିକେ କ୍ଳାନ୍ତି ବା ଆପଣଙ୍କର ପାଦରେ କିଛି କୌଣସି ପ୍ରକାର ବେଦନା ମାନେ ଦରଜ ହେଇପାରେ। ନିୟମିତ ବିଶ୍ରାମ ନିଅନ୍ତୁ, ଶରୀର ସୁସ୍ଥ ରହିବ। ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ସଫଳତା ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଯଦି କିଛି ଆଜି ଆପଣ ନୂଆ ନିବେଶ କରୁଛନ୍ତି, ପୂର୍ବରୁ ଟିକେ ସଠିକ ଯୋଜନା କରନ୍ତୁ। ଆଉ ଅଫିସରେ ସହକର୍ମୀଙ୍କ ସହିତ ଆପଣଙ୍କର ସହଯୋଗ, ମାନେ ତାଙ୍କ ସହଯୋଗ ଆପଣଙ୍କ ପାଇଁ ଉପକାରୀ ହେବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ନାମ ସମ୍ମାନ ବଢ଼ିବ। ଧୈର୍ଯ୍ୟ ରଖିଲେ ଆପଣ ସମସ୍ୟାର ସମାଧାନ ମଧ୍ୟ ପାଇବେ। ଆଉ ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ମନ ଶାନ୍ତି ରହିବ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ। ମକର ରାଶି, 20 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିତ ପାଇବେ। ଦୀର୍ଘ ଦିନର ଯୋଜନା ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଉ ବ୍ୟବସାୟରେ ଆପଣଙ୍କର ସ୍ଥିର ଲାଭ ରହିବ। ଆପଣ ଆଜି ପ୍ରଗତି ମଧ୍ୟ ହେବାର ଦେଖିବେ। ଅଧିକ ଚିନ୍ତା ଯୋଗୁଁ ଆଜି ଆପଣଙ୍କର ମନ ଟିକେ ଅଶାନ୍ତ ରହିବ। ପରିବାରରେ ଶାନ୍ତି ଆଉ ସମ୍ମାନର ପରିବେଶ ରହିବ। ବଡ଼ମାନଙ୍କର ପରାମର୍ଶରେ ଆଜି ଆପଣଙ୍କର ଘରର କୌଣସି କାର୍ଯ୍ୟ ସମାପ୍ତ କରିବେ। ପ୍ରେମ ଜୀବନରେ ଭରସା ଆଉ ସ୍ଥିରତା ବଢ଼ିବ। ଆଜି ଆପଣଙ୍କର ଜିଦ୍ଦି ସ୍ୱଭାବ ଯୋଗୁଁ ଆଜି ସମ୍ପର୍କରେ ଦୂରତା ଆସିପାରେ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଭଲ ଫଳ ମିଳିବ। ପରୀକ୍ଷା ପାଇଁ ପ୍ରସ୍ତୁତିରେ ଆପଣଙ୍କର ଧୈର୍ଯ୍ୟ ଆଉ ଧ୍ୟାନ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟରେ ଆପଣଙ୍କର ଅଣ୍ଟା ବିନ୍ଧା କିମ୍ବା କ୍ଳାନ୍ତି ଟିକେ ଅନୁଭବ କରିବେ। ଆଜି ଠିକ ସମୟରେ ଯଦି ବିଶ୍ରାମ ନେବେ, ତାହେଲେ ଆପଣଙ୍କ ପାଇଁ ଶରୀର ସୁସ୍ଥ ରହିବ। ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ କୌଣସି ପ୍ରକାର ସୁଯୋଗ ମଧ୍ୟ ଆଜି ଆପଣ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କିଛି ନୂଆ ନିବେଶ ଯଦି କରିବେ, ତାହେଲେ ଟିକେ ଭାବି ଚିନ୍ତି ପଦକ୍ଷେପ ଟିକେ ନେବା ଉଚିତ। ଅଫିସରେ ଆପଣଙ୍କର ସିନିୟରଙ୍କର ପ୍ରଶଂସା ଆଜି ଆପଣ ଲାଭ କରିବେ। ଆଉ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ନାମ ସମ୍ମାନ ମଧ୍ୟ ବଢ଼ିବ। ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଆଜି ଆପଣଙ୍କର ଆସୁଥିବା ସମସ୍ୟାକୁ ଆପଣ ସହଜରେ ସମାଧାନ ମଧ୍ୟ କରିପାରିବେ। ଆଜି ଯଦି ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ, ମନ ଶାନ୍ତି ରହିବ। ଆଉ ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଆଉ କଳା।
ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, 20 ଏପ୍ରିଲ 2024 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଭାବନାର ସଫଳତା ମିଳିବ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଶୀଘ୍ର ସମାପ୍ତ ହେଇପାରେ। ଆପଣଙ୍କର ବ୍ୟବସାୟରେ ନୂଆ ଯୋଗାଯୋଗ ଆପଣଙ୍କ ପାଇଁ ଲାଭ ଆଣିଦବ ଆଜି। ଆଉ ବଡ଼ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଆଜି ଟିକେ କ୍ଷତି ହୋଇପାରେ। ପରିବାରରେ ଖୁସି ଆଉ ସହଯୋଗର ପରିବେଶ ରହିବ। ମିତ୍ରଙ୍କର ସହାୟତାରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ଶେଷ ହେବ। ପ୍ରେମ ଜୀବନରେ ମଧୁରତା ବଢ଼ିବ। ଆପଣଙ୍କ ମଧୁର କଥାରେ ସମ୍ପର୍କ ଆହୁରି ଦୃଢ଼ ହେବ। ଅନାବଶ୍ୟକ ତର୍କରୁ ଆଜି ଆପଣଙ୍କ ପାଇଁ କୌଣସି ପ୍ରକାର ବିବାଦ ମଧ୍ୟ ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ଆଜି ଭଲ ଫଳ ପାଇବେ। ଆଉ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆତ୍ମବିଶ୍ୱାସ ବଢ଼ିବ ଆଜି। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ହାଲକା କ୍ଳାନ୍ତି କିମ୍ବା ଆପଣଙ୍କୁ ଟିକେ ନିଦ୍ରା ଅଭାବ ହେଇପାରେ। ଆଜି ସମୟରେ ବିଶ୍ରାମ ନିଅନ୍ତୁ, ଆପଣଙ୍କର ଶରୀର ସୁସ୍ଥ ରହିବ। ଯଦି ଆଜି ଯାତ୍ରା ଯୋଜନା କରୁଛନ୍ତି, ତାହେଲେ ମାନେ ଆପଣଙ୍କର ଯାତ୍ରା କାର୍ଯ୍ୟରେ ମଧ୍ୟ ଆଜି ଭଲ ଫଳ ଆପଣ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ ନିବେଶ କରୁଛନ୍ତି, ତାହେଲେ ପୂର୍ବରୁ ମାନେ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଆପଣଙ୍କର ଅଫିସରେ ସହକର୍ମୀଙ୍କ ସହିତ ସହଯୋଗ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ନାମ ଆଉ ସମ୍ମାନ ବଢ଼ିବ। ଯଦି ଧୈର୍ଯ୍ୟ ରଖିବେ, ଆପଣଙ୍କ ପାଇଁ ଆସୁଥିବା ସମସ୍ୟା ମଧ୍ୟ ଆପଣ ସହଜରେ ସମାଧାନ କରିବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କ ମନ ଶାନ୍ତି ମିଳିବ। ଶୁଭ ସମୟ ସକାଳ 11ଟାରୁ ଦିନ 1। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ନୀଳ ଆଉ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରିବେ। ମୀନ ରାଶି, 20 ଏପ୍ରିଲ 2026 ସୋମବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଭାବନା ଆଜି ଆପଣଙ୍କୁ ସଫଳତା ଦବ। ପୁରୁଣା ଅଟକି ଥିବା କିଛି କାର୍ଯ୍ୟ ଆଜି ଆପଣଙ୍କର ସହଜରେ ସରିବ। ଆଉ ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ସୁଯୋଗ ଆର୍ଥିକ ଲାଭ ଦବ। ଆଜି ଅତି ଚିନ୍ତା କରିବା ଦ୍ୱାରା ଆଜି ଆପଣଙ୍କ ପାଇଁ କୌଣସି ଭୁଲ ନିଷ୍ପତ୍ତି ହେଇପାରେ। ଆଜି ପରିବାରରେ ଶାନ୍ତି ଆଉ ଖୁସିର ପରିବେଶ ରହିବ। ବଡ଼ମାନଙ୍କର ଆଶୀର୍ବାଦରେ ଘରୋଇ କାର୍ଯ୍ୟ ଆପଣଙ୍କର ଶେଷ ହେବ। ଆଉ ପ୍ରେମ ଜୀବନରେ ମଧୁରତା ଆଉ ଭରସା ମଧ୍ୟ ବଢ଼ିବ। କିଛି ଭୁଲ ବୁଝାମଣା ସମ୍ପର୍କରେ ଆଜି ଆପଣଙ୍କ ପାଇଁ ମତଭେଦ ଦେଖା ଦେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ପାଠ ପଢ଼ାରେ ଆଜି ଭଲ ଫଳ ଆସିବ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତିରେ ଆପଣଙ୍କର ଧ୍ୟାନ ଆଉ ଉତ୍ସାହ ବଢ଼ିବ। ସ୍ୱାସ୍ଥ୍ୟରେ ଟିକେ ହାଲକା କ୍ଳାନ୍ତି କିମ୍ବା ସର୍ଦ୍ଦି ଅନୁଭବ କରିପାରନ୍ତି। ସମୟ ଅନୁସାରେ ଟିକେ ବିଶ୍ରାମ ନେଲେ ଆପଣଙ୍କୁ ସୁସ୍ଥ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କୌଣସି ଯାତ୍ରା କରୁଛନ୍ତି, ମାନେ ଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଯଦି ନୂଆ ନିବେଶ କରୁଛନ୍ତି, ତାହେଲେ ଯେଉଁ ଅନୁଭବୀ ଅଛନ୍ତି ତାଙ୍କୁ ପରାମର୍ଶ ନିଅନ୍ତୁ। ଅଫିସରେ ସହକର୍ମୀଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଉପକାର ରହିବ। ଆପଣ ଯଦି କଳା କିମ୍ବା ସଙ୍ଗୀତରେ ଅଛନ୍ତି, ତାହେଲେ ସେ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ନାମ ଆଉ ସମ୍ମାନ ବଢ଼ିବ। ଧୈର୍ଯ୍ୟ ରଖିଲେ ଆଜି ସମସ୍ୟାର ସମାଧାନ ମଧ୍ୟ ଆଜି ସହଜରେ ପାଇବେ। ଧାର୍ମିକ କାର୍ଯ୍ୟରେ ଯୋଗ ଦେଲେ ଆଜି ଆପଣଙ୍କ ପାଇଁ ମନ ଶାନ୍ତି ମିଳିବ। ଶୁଭ ସମୟ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆକାଶୀ ଆଉ ସମୁଦ୍ରୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।